ଇଞ୍ଚର ଜିଭର ସ୍ୱାଦ ପାଇଁ ଆମେ ଗୋଟିଏ ନିରୀହ ପଶୁର ବେକ କାଟିକି ହତ୍ୟା କରୁଛେ। କ'ଣ ଏଥିରେ ଭଗବାନ କେବେ ଖୁସି ହେବେ? ଆପଣ ଏ ପ୍ରଶ୍ନ ନିଜକୁ ପଚାରନ୍ତୁ ଆଜ୍ଞା। ଆମେ କହୁଛେ ଭଗବାନଙ୍କୁ ଯଦି ଆମେ ଭକ୍ତି କରୁଛେ, ପୂଜା କରୁଛେ ବା ପୂଜା କରିବା ପାଇଁ ଚାହୁଁଛେ, ଆଉ ସେଇ ଭଗବାନଙ୍କର ସନ୍ତାନକୁ ଯଦି ଆମେ ହତ୍ୟା କରିବା, ମାରିବା, ସେ କେମିତି ଖୁସି ହେବେ? ସେ କେମିତି ଆମର ପୂଜାଟାକୁ ସ୍ୱୀକାର କରିବେ? ଆପଣ ନିଜେ ଭାବନ୍ତୁ। ଭଗବାନ ହେଉଛନ୍ତି ସାରା ସଂସାରର ସେ ମାଲିକ। ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। କୃଷ୍ଣ ଗୀତାରେ କହୁଛନ୍ତି, ଏ ସଂସାରରେ ଯେତେ ବି ଜୀବ ଅଛନ୍ତି, ପଶୁ, ମଣିଷ, ଗାଈ, କୁକୁର, ଗଛ, ସବୁ ଗୁଡ଼ିକ ମୋର ସନ୍ତାନ। ଆଉ ଯଦି ଗୋଟେ ସନ୍ତାନ ଅନ୍ୟ ସନ୍ତାନକୁ ମାରିବ, ସେ କେବେ ଖୁସି ହେଇପାରିବ? ଯେମିତି ଗୋଟେ ଘରେ ଅଛନ୍ତି, ବାପା ମା ଅଛନ୍ତି, ଗୋଟେ ଭାଇଟା ଯଦି ଅନ୍ୟ ଭାଇକୁ ହତ୍ୟା କରିବ, କ'ଣ ବାପା ମା ଖୁସି ହେବେ? କେବେ ଖୁସି ହେବେନି, କେବେ।